ଜେସିଆଇ ତାଳଚେରର ତୃତୀୟ ସ୍ଥାପନା ସମାରୋହ ପାଳିତ। ଜେସିଆଇ ତାଳଚେରର ତୃତୀୟ ସ୍ଥାପନା ସମାରୋହ ଦେଉଳବେଡା ସ୍ଥିତ ମଙ୍ଗଳମ କ୍ଲବରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜୋନ୍ ସଭାପତି ରାଜେଶ ସରାଫ ମୁଖ୍ୟ ଅତିଥି, ଜୋନ୍ ଉପସଭାପତି ଜେସି ଶୁଭମ ତିବ୍ରେୱାଲ ସମ୍ମାନିତ ଅତିଥି, ଇଂସ୍ଟଲେସନ ଅଫିସର ଭାବେ ଜୋନ୍ 9 ସଭାପତି ଆଶିଷ ଅଗ୍ରୱାଲ ଏବଂ ଉପଦେଷ୍ଟା ଡକ୍ଟର ରଶ୍ମି ରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ଜେସିଆଇ ତାଳଚେର ସଭାପତି ବାସୁଦେବ ସାହୁ ନବନିର୍ବାଚିତ ସଭାପତି ମନିଶ ଅଗ୍ରୱାଲଙ୍କୁ ବିଧିବଦ୍ଧ ଭାବେ ନିଜର ଦାୟିତ୍ୱ ହସ୍ତାନ୍ତର କରିଥିଲେ। ତେବେ ଅନୁଷ୍ଠାନର ନିୟମ ଅନୁଯାୟୀ ପୂର୍ବତନ କାର୍ଯ୍ୟକାରିଣୀକୁ ଭଙ୍ଗ କରି ସଭାପତି ମନିଶ ଅଗ୍ରୱାଲ ନୂତନ କାର୍ଯ୍ୟକାରିଣୀ ଗଢ଼ିବା ସହିତ ସମ୍ପାଦକ କୁଶାଲ ଅଗ୍ରୱାଲ ଓ ନୂଆ ସଦସ୍ୟଙ୍କୁ ଶପଥପାଠ କରାଯାଇଥିଲା। ଜେସିଆଇ ତାଳଚେର ସମାଜସେବା ଦିଗରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଆସନ୍ତା 2022 ମସିହାରେ 5000 ଅସହାୟ ଲୋକଙ୍କୁ ବସ୍ତ୍ର ପ୍ରଦାନ, 500 ୟୁନିଟ୍ ରକ୍ତ ସଂଗ୍ରହ, 1000 ବୃକ୍ଷରୋପଣ, ବିଭିନ୍ନ ବିଦ୍ୟାଳୟରେ ପିଇବା ପାଣି ମେସିନ୍ ସଂଯୋଗ, ମାଗଣା ସ୍ୱାସ୍ଥ୍ୟସେବା ସହିତ ପୂର୍ବବତ ଜେସିଆଇ କୋଭିଡ ଆର୍ମି ନିଜର କାର୍ଯ୍ୟକଳାପ ଜାରି ରଖିବ ଏବଂ ତାଳଚେରରେ କୋଭିଡ ରୋଗୀଙ୍କୁ ଯେତେ ପରିମାଣରେ ଅକ୍ସିଜେନ୍ ଆବଶ୍ୟକ ହେଉନା କାହିଁକି, ବିପୁଳ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ସହିତ ଜେସିଆଇ ସଦାସର୍ବଦା ପ୍ରସ୍ତୁତ ରହିଛି ବୋଲି ନୂତନ ସଭାପତି ମନିଶ ଅଗ୍ରୱାଲ ସୂଚନା ଦେଇଛନ୍ତି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।